ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସହର ଭାବେ ବେଶ୍ ପରିଚିତ ପୋଲସରା ସହର, ଯେଉଁ ସହର ରାଜନୈତିକ କ୍ଷେତ୍ରରେ କୁହନ୍ତୁ ବା ବାଣିଜ୍ୟିକ କ୍ଷେତ୍ରରେ ସବୁଥିରେ ରହିଛି ଚର୍ଚ୍ଚାରେ। ଏହି ସହରରେ ଶତାଧିକ ଯାତ୍ରୀବାହୀ ଯାନବାହନ ନିର୍ଭର କରିଥାନ୍ତି। ହେଲେ ଏଠାରେ ଅନେକ ବର୍ଷ ଧରି ନିର୍ମାଣ ହୋଇପାରିନାହିଁ ସ୍ଥାୟୀ ବସଷ୍ଟାଣ୍ଡଟିଏ। ବସଷ୍ଟାଣ୍ଡ ନିର୍ମାଣ ହେବା ନେଇ ଫଳକ ଲାଗିଥିବାର ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ବସଷ୍ଟାଣ୍ଡଟିଏ ନ ହୋଇଥିବାରୁ ସାଧାରଣ ଜନତାଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ଗୁଡ଼ିକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ସେହି ପୋଲସରା ସହରର ଅସ୍ଥାୟୀ ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡ ଉପରେ ସହର ତଥା ଆଖପାଖ ସହରର ଅନେକ ଲୋକ ନିର୍ଭର କରିଥାନ୍ତି। ସକାଳ ହେବା ମାତ୍ରେ ଏହି ଅସ୍ଥାୟୀ ବସଷ୍ଟାଣ୍ଡରେ ଗାଡ଼ିଗୁଡ଼ିକ ଭିଡ଼ ଜମୁଥିବା ବେଳେ ଅଟୋ ରିକ୍ସା ବା କାର୍ ଗୋଟିଏ ସ୍ଥାନରେ ଭିଡ଼ ଜମିଥାନ୍ତି। ତଥାପି ଏଯାବତ୍ ଏହି ସହରରେ ନିର୍ମାଣ ହୋଇପାରେ ନାହିଁ ବସଷ୍ଟାଣ୍ଡଟିଏ। ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଗଲା 2 ବର୍ଷ ହେବ ଶୁଭ ଦିଆଯାଇଥିଲେ ମଧ୍ୟ ସେଠାରେ କେବଳ ଫଳକକୁ ଛାଡ଼ିଦେଲେ ମାଟିଟିଏ ବି ପଡ଼ିନାହିଁ, ଯାହାଫଳରେ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି।
ବସଷ୍ଟାଣ୍ଡ ଏମିତି ହବ ହବ ବୋଲି କହୁଛନ୍ତି, ଏମିତି ତିଆରି ହବ ହବ ବୋଲି କହୁଛନ୍ତି, ଏମିତିରେ ଏକା ଚାଲିଛି। ଏକା ବହୁତ ଦିନ ହେଲା ଏମିତି ଚାଲିଛି। ଗୋଟେ ବସ୍ ରହିଲେ ଆଉ ଗୋଟେ ବସ୍ ରହିବା ପାଇଁ ବୋଲି ଭିତରେ ଜାଗା ମିଳୁନି। ଫେରେ ଗୋଟେ ବସ୍ ଷ୍ଟାଣ୍ଡ ଭିତରେ ଟ୍ୟାକ୍ସି, ଟେମ୍ପୁ ଆଉ ପରିବା ମାର୍କେଟ, ସାଇକେଲ, ମୋଟର ସାଇକେଲ ଏଗୁଡ଼ାକ ସବୁ ଜମା ହେଇକିରି ଗୋଟେ ଗାଡ଼ି ରହିଲେ ଆଉ ଗୋଟେ ଗାଡ଼ି ବୁଲିବା ପାଇଁ ବୋଲି ଭିତରେ ଜାଗା ନାହିଁ।
ଆଜିକୁ ନିର୍ମାଣ କରିବା ପାଇଁ ବୋଲିକିରି ଆମର ଯିଏ ଉଷା ଦେବୀ ପ୍ଲସ୍ ଆମର ମାନ୍ୟବର ବିଧାୟକ, ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ପ୍ରଧାନ ସମସ୍ତେ ଆସି ଫଳକ ପୂଜା କରିଦେଲେ, କିନ୍ତୁ ବସଷ୍ଟାଣ୍ଡ ହେବାର ସମ୍ଭାବନା ନାହିଁ। ଆଜିକୁ 2 ବର୍ଷ ହେଇଗଲାଣି, ଦୁଇଥର, ବର୍ତ୍ତମାନ ଆଉ ଥରେ ଆସିଲେ ଦୁଇଥର ବର୍ଷ ପୂରିବାକୁ ହେଇଯିବ, କିନ୍ତୁ ବସଷ୍ଟାଣ୍ଡର ଉନ୍ନତି କିଛି ବି ପରିଲକ୍ଷିତ ହେଉନି।
ଏମିତିକି ସ୍ଥାୟୀ ବସଷ୍ଟାଣ୍ଡଟିଏ ନଥିବା ହେତୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସାଧାରଣ ଜନତାଠାରୁ ଆରମ୍ଭ କରି ଗାଡ଼ି ଚାଳକମାନେ। କେବଳ ପ୍ରତିଶ୍ରୁତିରେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଅଟକି ରହିଥିବା ବେଳେ ବାରମ୍ବାର ଦାବି ପ୍ରଦାନ କରାଯାଇଥିଲେ ମଧ୍ୟ ଏଥିପ୍ରତି କେହି ନଜର ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏହି ସମସ୍ୟା ନେଇ ଆମେ ଦେଖା ହୋଇଥିଲୁ ପୋଲସରା ଏନ୍ଏସିର ମୁଖ୍ୟ ଅଧିକାରୀଙ୍କୁ। ସେ ଏଭଳି ଅଭିଯୋଗକୁ ଗ୍ରହଣ କରିବା ସହ ନିକଟରେ ଏକ ନୂତନ ଢାଞ୍ଚାରେ ନୂତନ ବସଷ୍ଟାଣ୍ଡ ସାଙ୍ଗକୁ ଏକ ସପିଂ ମଲ୍ ନିର୍ମାଣ କରାଯିବାର ସରକାରୀ ସ୍ତରରେ ଯୋଜନା ଥିବା ଆମକୁ ଦେଇଥିଲେ ପ୍ରତିଶ୍ରୁତି।
ମାର୍କେଟ କମ୍ପ୍ଲେକ୍ସ ଦୁଇଟା ଭଲ ଭଲ ପ୍ରୋଜେକ୍ଟ ଆମର ବର୍ତ୍ତମାନ ଡିପିଆର୍ ସରିଛି ଆଉ ସେଟା ବର୍ତ୍ତମାନ ଆପ୍ରୁଭ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ପଠାହେଇଛି। ସେଟା ଆସିଲେ ସକ୍ସେସ୍ ହେବ, ଭଲ। ସେଟା ମାନେ ପୋଲସରାର ଇଭେନ୍ ବେଞ୍ଚ ମାର୍କ ବହୁତ ଗୁଣ ବଢ଼େଇ ଦେବ।
ତେବେ ଦେଖାଯାଉ ଏନ୍ଏସି ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛି ଏବଂ ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟରେ କେବେ ଆରମ୍ଭ ହେଉଛି ତାହାକୁ ଅପେକ୍ଷା। ଗଞ୍ଜାମ ପୋଲସରାରୁ ନିରଞ୍ଜନ ସାବରଙ୍କ ରିପୋର୍ଟ, ମେଟ୍ରୋ ଟିଭି।